ପୁଣି ଶ୍ରୀମନ୍ଦିର ଫଟୋ ଭାଇରାଲ। ଡ୍ରୋନ୍ ଦ୍ୱାରା ନିଆଯାଇଥିବା ଶ୍ରୀମନ୍ଦିରର ଫଟୋ ଭାଇରାଲ ହୋଇଛି। ଫେସବୁକ୍ରେ ଏକ୍ସପ୍ଲୋର ଇଣ୍ଡିଆ ନାମକ ଏକ ସଂସ୍ଥା ଏ ଫଟୋ ଅପଲୋଡ଼ କରିଛି। ଫେସବୁକ୍ରେ ଅପଲୋଡ଼ ହୋଇଥିବା ଏ ଫଟୋକୁ ଅନେକ ଲୋକ ସେୟାର ମଧ୍ୟ କରିଛନ୍ତି, ରିପୋଷ୍ଟ ମଧ୍ୟ ହୋଇଛି। ତେବେ ଶ୍ରୀମନ୍ଦିର ଉପରୁ ଡ୍ରୋନ୍ ମାଧ୍ୟମରେ ଏ ଫଟୋ କେମିତି ନିଆଗଲା, ସେ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଫଟୋରେ କୋରମବେଢ଼ା ନିକଟରେ ଥିବା ବଡ଼ ଦେଉଳ ଏବଂ ଅନ୍ୟାନ୍ୟ ପାର୍ଶ୍ୱ ଦେବଦେବୀଙ୍କ ମନ୍ଦିର ଦେଖାଯାଉଛି। ମେଘନାଦ ପାଚେରୀ ଭିତରେ ଥିବା ଅନ୍ୟାନ୍ୟ ଐତିହ୍ୟ ଏବଂ ମନ୍ଦିର ମଧ୍ୟ ଫଟୋରେ ଦେଖାଯାଉଛି। ଶ୍ରୀମନ୍ଦିର ଉପରେ ନୋ ଫ୍ଲାଇଂ ଜୋନ୍ କରାଯାଇଥିବା ବେଳେ ଡ୍ରୋନ୍ ମାଧ୍ୟମରେ ଶ୍ରୀମନ୍ଦିର ଉପରୁ ଫଟୋ ଏବଂ ଭିଡ଼ିଓ କେମିତି ଉତ୍ତୋଳନ କରାଗଲା, ତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ଏହା ଏକ ବର୍ଷର ପୁରୁଣା ଫଟୋ ବୋଲି ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ପୁରୀରୁ ଆମ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଅଛନ୍ତି। ଶୈଳେନ୍ଦ୍ର, ଫଟୋଟି ଏକ ବର୍ଷ ପୁରୁଣା ହୋଇଥାଇପାରେ, କିନ୍ତୁ କିଏ କେଉଁ ଉଦ୍ଦେଶ୍ୟ ନେଇ ଏଭଳି ଫଟୋ ଉତ୍ତୋଳନ କରିଛି?
ଦେଖନ୍ତୁ ରାଧେଶ୍ୟାମ, 17 ଘଣ୍ଟା ତଳେ ହିଁ ଏହି ପୋଷ୍ଟଟି ଫେସବୁକ୍ରେ କରାଯାଇଛି ଏବଂ ଏକ୍ସପ୍ଲୋର ଇଣ୍ଡିଆ ନାମକ ସଂସ୍ଥା ଏହି ପୋଷ୍ଟଟି କରାଯାଇଛି। ଯଦିଓ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି ଯେ ଏହା ଏକ ବର୍ଷ ତଳର ପୁରୁଣା ଫଟୋ ବା ଭିଡ଼ିଓ, କିନ୍ତୁ ଯାହା ଆମେ କହିବା, ଯେହେତୁ 17 ଘଣ୍ଟା ତଳେ ହିଁ ପୋଷ୍ଟ କରାଯାଇଛି ଏବଂ ଏହି ପୋଷ୍ଟକୁ ଅନେକ ରିପୋଷ୍ଟ କରିଛନ୍ତି, ସେୟାର କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ଏହା ଭାଇରାଲ ହୋଇଛି ଏବଂ ଏହା ଶ୍ରୀମନ୍ଦିର ସୁରକ୍ଷା ପ୍ରତି ଗୋଟେ ବଡ଼ ପ୍ରଶ୍ନବାଚୀ। ତେବେ କଥା ଉଠୁଛି, ଆପଣ ଜାଣିଛନ୍ତି ନିକଟରେ ମଧ୍ୟ ଶ୍ରୀମନ୍ଦିରର ସବୁଠାରୁ ସାଂଘାତିକ ଯେଉଁ ଫଟୋ ଭାଇରାଲ ହୋଇଥିଲା, ତା ହେଉଛି ରତ୍ନ ସିଂହାସନର ଫଟୋ ଏବଂ ସେଇ ଫଟୋକୁ ନେଇକରି ସିଂହଦ୍ୱାର ଥାନା ପୋଲିସ ନିଜ ଆଡ଼ୁ ଗୋଟିଏ ମାମଲା ରୁଜୁ କରିଥିଲା। ଏବେ ବଡ଼ କଥା ହେଉଛି ରାଧେଶ୍ୟାମ, ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ହେଉଛି ନୋ ଫ୍ଲାଇଂ ଜୋନ୍। DGCA ମ୍ୟାପ୍ରେ ମଧ୍ୟ ନୋ ଫ୍ଲାଇଂ ଜୋନ୍ ସମ୍ପର୍କରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ଏହା ସତ୍ତ୍ୱେ ଆମେ ଦେଖୁଛୁ ଶ୍ରୀମନ୍ଦିର ଉପରେ ବାରମ୍ବାର ବେଆଇନ ଭାବେ ଡ୍ରୋନ୍ ଉଡ଼ିବା ଏବଂ ସାମାଜିକ ଗଣମାଧ୍ୟମରେ ଶ୍ରୀମନ୍ଦିର ଭିତର ବେଢ଼ା, ବାହାର ବେଢ଼ା, କୁର୍ମ ବେଢ଼ାର ଫଟୋ ଏବଂ ଭିଡ଼ିଓ ଭାଇରାଲ କରାଯାଉଛି। ତେଣୁ ଏ ଦିଗରେ ଗୋଟେ କଠୋର ଆଇନର ଆବଶ୍ୟକତା ରହିଛି। ଯେଉଁ ଶ୍ରୀମନ୍ଦିରର ଯେଉଁ ପ୍ରଚଳିତ ଆଇନ ରହିଛି, ସେ ଆଇନରେ ପରିବର୍ତ୍ତନ ପାଇଁ ବିଭିନ୍ନ ସମୟରେ ସେବାୟତମାନେ ଦାବି କରି ଆସିଛନ୍ତି। ପରିଚାଳନା କମିଟି ବୈଠକରେ ମଧ୍ୟ ଏ ନେଇକି ଆଲୋଚନା କରାଯାଇଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରାଜ୍ୟ ସରକାରଙ୍କୁ ମଧ୍ୟ ଅବଗତ କରାଯାଇଛି, ଲିଖିତ ଭାବେ ମଧ୍ୟ ଜଣାଯାଇଛି।
ଠିକ ଅଛି, କିନ୍ତୁ ବର୍ତ୍ତମାନ ମନ୍ଦିର ପ୍ରଶାସନ କ'ଣ ଏ ବାବଦରେ ଚିନ୍ତା କରୁଛି ଶୈଳେନ୍ଦ୍ର?
ଆଇନରେ ପରିବର୍ତ୍ତନ ଆଣିବା ପାଇଁ।
କିଏ ସେହି ବ୍ୟକ୍ତି, କିଏ ସେହି ସଂସ୍ଥା, କ'ଣ ଉଦ୍ଦେଶ୍ୟ ଅଛି, କାହିଁକି ଡ୍ରୋନ୍ରେ ଉଠାଇଲା ଏବଂ ନୋ ଫ୍ଲାଇଂ ଜୋନ୍ ଅଟେ, କିନ୍ତୁ ଏହା ସତ୍ତ୍ୱେ କେମିତି ଏଭଳି ଦୁଃସାହସ କିଏ କରିପାରୁଛି?
ରାଧେଶ୍ୟାମ, ଯଦିଓ ଦେଖନ୍ତୁ ଏହା ଏକ ବର୍ଷ ତଳର ଫଟୋ ବୋଲି ପୋଲିସ ପ୍ରଶାସନ ପକ୍ଷରୁ କୁହାଯାଉଛି, ଯେହେତୁ 17 ଘଣ୍ଟା ତଳେ ପୋଷ୍ଟ କରାଯାଇଛି, ତେଣୁ ନିଶ୍ଚିତ ଭାବରେ ଏହା ବେଆଇନ ଏବଂ ଗୋଟେ ଅପରାଧିକ ମାମଲା ତାଙ୍କ ବିରୁଦ୍ଧରେ ମଧ୍ୟ ରୁଜୁ କରାଯାଇପାରିବ। ତେବେ ଦେଖିବା କଥା ହେଉଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବା ପୋଲିସ ପ୍ରଶାସନ ପକ୍ଷରୁ ନିଜ ଆଡ଼ୁ ମାମଲା ରୁଜୁ କରାଯାଉଛି ନା କୌଣସି ବ୍ୟକ୍ତି ବିଶେଷ ଏ ସମ୍ପର୍କରେ ଏତଲା ଦେଉଛନ୍ତି। କାରଣ ଏକ ବର୍ଷ ପୂର୍ବରୁ ନୋ ଫ୍ଲାଇଂ ଜୋନ୍ ଘୋଷଣା ନଥିଲା, ଯଦିଓ ସେହି ସମୟରେ ଡ୍ରୋନ୍ ଦ୍ୱାରା ଫଟୋ ଉତ୍ତୋଳନ କରାଯାଇଥାଏ। ତେବେ 17 ଘଣ୍ଟା ତଳେ ଏଭଳି ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରାଯିବାର କ'ଣ ଆବଶ୍ୟକତା ରହିଛି, କିଏ ଏହି ପୋଷ୍ଟ କରିଛି ଏବଂ କେଉଁ ଉଦ୍ଦେଶ୍ୟରେ କରିଛି, ତାହା ନିଶ୍ଚିତ ଭାବରେ ତଦନ୍ତ ପରିସରଭୁକ୍ତ ହେବା କଥା। ଏବଂ ଯେମିତି ଆମେ କହୁଥିଲେ ରାଧେଶ୍ୟାମ, ଯେପର୍ଯ୍ୟନ୍ତ ଆଇନରେ ପରିବର୍ତ୍ତନ ନ ହୋଇଛି, ଯେପର୍ଯ୍ୟନ୍ତ ଗୋଟେ ଦୃଢ଼ ଜୋରିମାନା ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା କରାନଯାଇଛି, ଏଭଳି ଦୁଃସାହସ କରୁଥିବା ବ୍ୟକ୍ତିଙ୍କ ସଂଖ୍ୟା ବଢ଼ିବ ଏବଂ ଶ୍ରୀମନ୍ଦିରର ଗୋଟେ ସୁରକ୍ଷା ନିରାପତ୍ତା ନେଇକି ମଧ୍ୟ ଭବିଷ୍ୟତରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ହେଉ, ସେବାୟତମାନଙ୍କ ପକ୍ଷରୁ ହେଉ, ପରିଚାଳନା କମିଟି ହେଉ, ଛତିଶା ନିଯୋଗ ହେଉ, ସମସ୍ତେ ଏ ନେଇକରି ଘୋର ଉଦ୍ବେଗ ପ୍ରକାଶ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ପୋଲିସ ପ୍ରଶାସନ BNS ହେଉ ବା ଶ୍ରୀମନ୍ଦିର ଆଇନ ଅନୁଯାୟୀ ଯେଉଁ ବ୍ୟକ୍ତି ବିଶେଷ ବା ଯେଉଁ ସଂସ୍ଥା ଏଭଳି ପୋଷ୍ଟ ସାମାଜିକ ଗଣମାଧ୍ୟମରେ ଅପଲୋଡ଼ କରିଛନ୍ତି, ତାଙ୍କ ବିରୁଦ୍ଧରେ କିଭଳି ଏବଂ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ହେଉଛି ବଡ଼ ପ୍ରଶ୍ନବାଚୀ।
ତ ନିହାତି ସୁରକ୍ଷା ଏବଂ ଏ ଦିଗକୁ ମଧ୍ୟ କିଏ ଚ୍ୟାଲେଞ୍ଜ କରୁଛି, ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ନେଉଛି ଏବଂ ଯେଉଁଭଳି ଇଏ ପ୍ରଥମତଃ ଘଟଣା ନୁହଁ, ଅନେକ ବାର ଏଭଳି ଘଟଣା ଘଟିବା ପରେ କ'ଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ନଜର ରହିବ ନିଶ୍ଚୟ।
ରାଧେଶ୍ୟାମ।
ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ରହିଥିଲେ ଅଧିକ ସୂଚନା ପାଇଁ।